ଆଜିର ଅର୍ଡ଼ର ଥିଲା ଗୋଟେ ଅଲଗା ପ୍ରକାର ପିଠାର। କଷ୍ଟମର ମୋତେ ଅର୍ଡ଼ର ପାଇଁ ମେସେଜ କରିଥିଲେ। ସେ କହିଲେ କି 1 କେଜି କାକରା କରିଦେବେ, ତା ସହ ଦହିବରା ଆଉ ପିଆଜି ବି ଥିଲା ଏ ଅର୍ଡ଼ର ସହ। ସେ ଯେତେବେଳେ ଅର୍ଡ଼ର କନଫର୍ମ କଲେ, ସେ କହିଲେ କି କାକରା ପିଠା ହାଫ୍ କେଜି କରିଦେବେ ଆଉ ହାଫ୍ କେଜି ସୁଆଁଳି ପିଠା କରିଦେବେ। ଏ ପିଠାର ନାଁଟା ମୁଁ ପ୍ରଥମ ଥର ଶୁଣିଲି, କାହିଁକି ନା ଆମ ସାଇଡ଼ରେ ଏ ପିଠାଟା ନର୍ମାଲି ତିଆରି ହୁଏନି। ତାପରେ ଯାଇ ମୁଁ ୱାଇଟିରେ ସର୍ଚ୍ଚ କଲି, ସେଥିରେ ବି ମୋତେ ବହୁତ ଅଲଗା ଅଲଗା ପ୍ରକାରର ରେସିପି ମିଳିଲା। ମୁଁ ତାପରେ କଷ୍ଟମରକୁ ଫୋନ୍ କଲି, କହିଲି ନା, ଏ ରେସିପିଟା ତ ମୁଁ ବନେଇ ପାରିବିନି, କାହିଁକିନା ସବୁ ରେସିପି ମୁଁ ନିଜ ପାଇଁ ହିଁ ପ୍ରଥମେ ଟ୍ରାଏ କରେ। ଗୋଟେ ରେସିପିକୁ ବାରମ୍ବାର ଆପଣମାନେ ବନେଇଲା ପରେ ହିଁ ସେ ପରଫେକ୍ଟ ହେଇଥାଏ। ତେଣୁ ମୁଁ ଟ୍ରାଏଲ୍ ରେସିପି କାହାକୁ ଦେବା ପାଇଁ ଚାହୁଁନଥିଲି। ସେ କହିଲେ କି ଆପଣ ସୁଜିଟାକୁ ବିନା ପୁର ଦେଇକି ବନେଇଦେବେ। ମୁଁ କହିଲି ଠିକ୍ ଅଛି, ମୁଁ ବନେଇଦେବି, କିନ୍ତୁ ଆପଣ ଟିକେ କନଫର୍ମ କରିକି କୁହନ୍ତୁ, କାହିଁକିନା ମୁଁ ଚାହୁଁନଥିଲି ସେ ଏକ୍ସପେକ୍ଟ ଆଉ କିଛି କରୁଥିବେ ଆଉ ତାଙ୍କୁ ଆଉ କିଛି ମିଳିବ। ସେଥିପାଇଁ ସେ ନିଜ ଘରକୁ ଫୋନ୍ କଲେ ଆଉ ବୁଝିକି ମୋତେ କନଫର୍ମ କଲେ କି ହଁ, ସେଇଟା ହେଉଛି ସୁଆଁଳି ପିଠା। ଆପଣମାନେ ପ୍ରଥମ ଥର ମୋତେ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନ୍।